ନମସ୍କାର, ମୁଁ ମିଲି। ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୁରା restaurant style butter chicken recipe ନେଇକି ଆସିଛି। ଯେଉଁମାନେ ଚିକେନ୍ ଖାଆନ୍ତି, ସେମାନଙ୍କ ବଟର୍ ଚିକେନ୍ ଫେଭରେଟ୍ ହେଇଥାଏ। ରେସିପି ବନେଇବା ବହୁତ ହି ସହଜ, ଖାଲି ଅଳ୍ପ ଟାଇମ୍ ଲାଗିଥାଏ ଚିକେନକୁ ମ୍ୟାରିନେଟ୍ କରିବା ପାଇଁ। ଯଦି ଆପଣ ଆଗରୁ ପ୍ରିପାରେସନ୍ କରିକି ରଖୁଛନ୍ତି, ତାହେଲେ ବହୁତ ହି ଜଲ୍ଦି ଆରାମସେ ଘରେ ୟାକୁ ବନେଇ ପାରିବେ। ଆପଣଙ୍କୁ ରେଷ୍ଟୁରାଣ୍ଟରୁ ଅର୍ଡ଼ର କରିବାକୁ ପଡ଼ିବନି। ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠି ବଟର୍ ଚିକେନ୍ ପାଇଁ ମୁଁ 1 କେଜି ଚିକେନ୍ ନେଇଛି। ତାକୁ ଭଲ ଭାବରେ ସଫା କରିକି ଧୋଇ ଦେଇଛି। ଏବେ ସେଥିରେ ଗୋଟେ ଛୋଟ ଚାମଚ ମୁଁ ହଳଦୀ ଗୁଣ୍ଡ ଦେଉଛି ଆଉ ଗୋଟେ ଚାମଚ ଏଥିରେ ମୁଁ ଲୁଣ ଦେଉଛି, ଆପଣ ସ୍ୱାଦ ଅନୁସାରେ ଦେବେ। ଆଉ ଏଠି ଗୋଟେ ବଡ଼ ଚାମଚ ମୁଁ ଲଙ୍କା ଗୁଣ୍ଡ ଦେଉଛି। ଏଠି ମ୍ୟାରିନେଟ୍ ବେଳେ ଅଳ୍ପ କିଛି କାଶ୍ମୀରୀ ଲଙ୍କା ପାଉଡ଼ର ଦେବେ, ତାହେଲେ ବହୁତ ଭଲ କଲର୍ ଆସିବ। ତାପରେ ଏଇଠି ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଛି ଆଉ ଗୋଟେ କପ୍ ଏଇଠି ମୋଟା ଦହି ଦେଉଛି। ଦହି ଦେବା ଆଗରୁ ଦହିକୁ ମୁଁ ଭଲସେ ଫେଣ୍ଟି ଦେଇଥିଲି। ଫେଣ୍ଟିକି ହିଁ ଆପଣ ଦହିକୁ ଦେବେ। ମୁଁ ଦହି ଦେଇ ସାରିଲିଣି। ଦହି ଆପଣ ଏଇଠି ଫ୍ରେଶ୍ ହିଁ ଦେବେ, ବେଶୀ ଖଟା ଦହି ଦେବେନି। ଦହି ଦେଇ ସାରିଲା ପରେ ଆକୁ ପୁରା ଭଲସେ ମିଶାଇ ଦେବେ। ମିଶାଇ ସାରିଲା ପରେ ଆକୁ ଘୋରେଇକି ମିନିମମ୍ ଆକୁ ଅଧଘଣ୍ଟା ପାଇଁ ରେଷ୍ଟ ହେବାକୁ ଛାଡ଼ିଦେବେ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ 2-3 ଘଣ୍ଟା ବି ରଖିପାରନ୍ତି, ନହେଲେ ରାତି ସାରା ବି ରଖିପାରନ୍ତି। ଏବେ ମସଲା ବନେଇବା ପାଇଁ ମୁଁ ଏଇଠି ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ଏଥିରେ ଗୋଟେ ବଡ଼ ଚାମଚ ବଟର୍ ଦେଉଛି। ଯେହେତୁ ଏଇଟା ବଟର୍ ଚିକେନ୍, ଏଥିରେ ବଟର୍ ଟିକେ ଅଧିକା ମାତ୍ରାରେ ଲାଗିବ। କିନ୍ତୁ ଏଇଟା ପୁରା ଆପଣଙ୍କ ଉପରେ। ଯଦି ଆପଣ କମ୍ ବଟର୍ରେ ବଟର୍ ଚିକେନ୍ ବନେଇବାକୁ ଚାହୁଁଥିବେ, ତାହେଲେ ଏଥିରେ ରିଫାଇନ୍ ଅଏଲ୍ ମିଶାଇକି ଆପଣ ବନେଇ ପାରିବେ। କିନ୍ତୁ ଯଦି ପୁରା ବଟର୍ରେ ବନେଇବେ, ଯେମିତି ମୁଁ ଏଇ ଭିଡ଼ିଓରେ ଦେଖାଉଛି, ତାହେଲେ ପୁରା ବହୁତ ବଢ଼ିଆ ଟେଷ୍ଟ ଆସିବ। ରେଷ୍ଟୁରାଣ୍ଟରେ ଯେମିତି ଆପଣ ଖାଆନ୍ତି, ସେଇଭଳିଆ ଆସିବ। ଏଇଠି ଦେଖନ୍ତୁ, ମୁଁ ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ କରିକି ନେଇଛି ଆଉ ତାକୁ ହାଲକା ଟ୍ରାନ୍ସପାରେଣ୍ଟ କଲର୍ ହେବା ଯାଏ, ମାନେ ପିଆଜ ହାଲକା ପିଙ୍କ କଲର୍ ହେବା ଯାଏ ମୁଁ ତାକୁ ଭାଜିବି। ପିଆଜ ଭାଜିଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ଏଇଠି ଦେଖନ୍ତୁ, ପିଆଜ ପୁରା ଟ୍ରାନ୍ସପାରେଣ୍ଟ ହେଇଗଲାଣି। ୟାଠୁ ଆଉ ବେଶୀ ଭାଜିବା ଦରକାର ନାହିଁ। ମୁଁ ଏଇଠି ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଉଛି। ଯଦି ଆପଣ ଚପ୍ଡ ଅଦା ରସୁଣ ଦେଉଥିବେ, ତାହେଲେ ପିଆଜ ସହିତ ହିଁ ଦେଇକି ତାକୁ ଏକା ସହିତ ଭାଜିବେ। ଯେହେତୁ ମୁଁ ଏଇଠି ପେଷ୍ଟ ଦେଉଛି, ସେଥିପାଇଁ ପିଆଜ ହାଲକା ଭାଜି ହେଇଗଲା ପରେ ହିଁ ମୁଁ ଏଥିରେ ପେଷ୍ଟ ଦେଉଛି ଆଉ 1-2 ମିନିଟ୍ ଆକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ଦେଉଛି। ତାପରେ ଏଇଠି ଦେଖନ୍ତୁ, ମୁଁ 7-8ଟା କାଜୁ ଆଉ 4-5ଟା ଆଲମଣ୍ଡ ଦେଇଛି ଆଉ ଏଇଠି 2ଟା ଟମାଟରକୁ ଏମିତି ଚପ୍ କରିକି ଦେଉଛି। ଏବେ ଆକୁ ମୁଁ ଭଲସେ ଗୋଳେଇ ଦେବି। ଏଇଥିରେ ଏବେ ମୁଁ ଗୋଟେ ଛୋଟ ଚାମଚ ଲୁଣ ଦେଇଦେବି, ତାକି ଟମାଟର ପୁରା ଭଲ ଭାବରେ ସଫ୍ଟ ହେଇକି ମିଳେଇଯିବ। ଆକୁ ଏବେ ଗୋଳେଇ ଦେଇକି ମୁଁ ଲୋ ଫ୍ଲେମ୍ରେ ଘୋରେଇକି ଆକୁ ଟମାଟର ପୁରା ଭଲ ଭାବରେ ମେଲ୍ଟ ହେଇଯିବା ପାଇଁ ଛାଡ଼ିଦେବି, ଯେମିତି ଟମାଟର ପୁରା ଭଲସେ ସିଝିକି ମିଶିଯିବ। ଏଇଠି ଆପଣ ଦେଖିପାରୁଥିବେ, ଟମାଟର ପୁରା ଭଲ ଭାବରେ ସିଝିକି ମିଶିଗଲାଣି। ଏଇଠି ଆମର ମସଲା ରେଡ଼ି ହେଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ଏଇଟା ଟିକେ ହାଲକା ଥଣ୍ଡା ହେଇଗଲା ପରେ ଆକୁ ଆମେ ବ୍ଲେଣ୍ଡର ଜାର୍ରେ ପୂରେଇକି ଭଲକି ଚିକଣ କରିକି ବାଟି ନେବା। ତାପରେ ଏଇଠି ଦେଖନ୍ତୁ, ମୁଁ ସେଇ ଫ୍ରାଏ ପ୍ୟାନ୍ ନେଇଛି। ସେଇଥିରେ ଆମେ ଚିକେନକୁ ଏବେ ଫ୍ରାଏ କିମ୍ବା ରୋଷ୍ଟ କରିବା। ସେଇଠି ଏବେ ମୁଁ ଦେଖନ୍ତୁ ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ଦେଉଛି। ରିଫାଇନ୍ ତେଲ ଦେବା ଦ୍ୱାରା ବଟରଟା ଜମା ବି ଜଳିବନି। ଏଇଠି ଦେଖନ୍ତୁ, ମୁଁ 4ଟା ଛୋଟ କ୍ୟୁବ୍ସର ବଟର ଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ଟୁ ଲୋ ହିଁ ରଖିଥିବେ। ହାଲକା ମେଲ୍ଟ ହେଲା ବେଳେ ହିଁ ଆପଣ ଚିକେନ୍ ସବୁକୁ ଏଥିରେ ଦେଇଦେବେ। ମୁଁ ଏଇଠି ଦେଖନ୍ତୁ, ଯେମିତି ଚିକେନ୍କୁ ଦେଉଛି, ସେମିତି ଆପଣ ଭଲିକି ସାଇଜ୍ କରିକି ଆକୁ ପୁରା ସେଟ୍ କରିଦେବେ। ଏଇଠି ମୁଁ ଚିକେନ୍ର ପିସ୍ ଆପଣ ଦେଖିପାରୁଥିବେ, ମୁଁ ବେଶୀ ବଡ଼ ନେଇନି କି ବେଶୀ ଛୋଟ ନେଇନି, ମିଡ଼ିୟମ୍ ସାଇଜ୍ର ରଖିଛି। ସବୁ ମ୍ୟାରିନେଟ୍ ଚିକେନ୍କୁ ଏମିତି ଭଲ ଭାବରେ ସାଇଜ୍ କରିକି ଏଥିରେ ରଖିଦେବେ। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ଏବେ ଚିକେନ୍କୁ ପୁରା ଦୁଇ ସାଇଡ଼୍ରୁ ଭଲସେ ପୁରା ଗୋଲ୍ଡେନ୍ ସ୍ପଟ୍ ଆସିବା ଯାଏ ଆମେ ଆକୁ ଫ୍ରାଏ କରିବା ବା ରୋଷ୍ଟ କରିବା। ଏଠି ଗୋଟେ ସାଇଡ଼୍ ପୁରା ଭଲ ଭାବରେ ଫ୍ରାଏ ହେଇଗଲାଣି। ମୁଁ ଏବେ ଆକୁ ଓଲଟେଇ ଦେବି। ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ରେ ହାଲକା ଗୋଲ୍ଡେନ୍ କଲର୍ ସ୍ପଟ୍ ଆସିବାକୁ ଲାଗିଲାଣି। ଏମିତି ଆମେ ଓଲଟେଇ ଓଲଟେଇକି ଆକୁ ଭଲ ଭାବରେ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ଚିକେନ୍ ପୁରା ଭଲ ଭାବରେ ଫ୍ରାଏ ହେଇଗଲାଣି। ଚାରିପଟୁ ବହୁତ ବଢ଼ିଆ କଲର୍ ବି ଆସିଛି। ଚିକେନ୍ ମ୍ୟାରିନେଟ୍ରେ ଯେହେତୁ ଦହି ଦିଆହେଇଥିଲା, ଏଇ ଚିକେନ୍ ବହୁତ ହି ସଫ୍ଟ ଥାଏ ଆଉ ଭିତରୁ ବହୁତ ହି ଜୁସି ଥାଏ। ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଏବେ ହିଁ ଲାଇକ୍ କରିଦିଅନ୍ତୁ। ଏମିତି ଓଲଟି ଓଲଟି ଚାରିପଟୁ ଭଲସେ ଭାଜି ସାରିଲା ପରେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ଏଇଠି ଦେଖନ୍ତୁ, ସବୁ ମୁଁ ପ୍ଲେଟ୍କୁ ବାହାର କରିଦେଲି ଆଉ ବାକି ଯେଉଁ ଚିକେନ୍ ମ୍ୟାରିନେଟ୍ ହେଇକି ଥିଲା, ତାକୁ ବି ସେଇ ସେମ୍ ପ୍ରୋସେସ୍ରେ ମୁଁ ଭାଜିଦେବି। ଏଇଠି ମୁଁ ସବୁ ଚିକେନ୍ ଦେଇସାରିଲିଣି ଆଉ ଉପରୁ ସେ ମ୍ୟାରିନେଟ୍ ମସଲାକୁ ବି ଦେଇଦେଉଛି।
ଏଇଠି ଦେଖନ୍ତୁ, ଚିକେନ୍ କେତେ ବଢ଼ିଆ ଭାବରେ ଫ୍ରାଏ ହେଇଛି। ପୁରା ଚାରିଆଡ଼ୁ ବହୁତ ବଢ଼ିଆ ଡାର୍କ ସ୍ପଟ୍ ବି ଆସିଛି। ଏଇଠି ଦେଖନ୍ତୁ, ଚିକେନ୍ ପୁରା ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଗ୍ରେଭି ପାଇଁ ଆମେ ଗୋଟେ କଡ଼େଇ ବସେଇବା ଗ୍ୟାସ୍ ଉପରେ। ଏବେ ଏଇ କଡ଼େଇରେ ମୁଁ 4 ପିସ୍ ବଟର୍ ଦେଉଛି ଆଉ ସେଥିରେ ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ଦେଉଛି। ଯେମିତି ମୁଁ ଆଗରୁ କହିଛି, ତେଲ ଦେବା ଦ୍ୱାରା ବଟର୍ ଜମା ବି ଜଳିବନି ଆଉ ବହୁତ ଭଲ ଟେଷ୍ଟ ଆସିବ ବଟର୍ର। ବଟର୍ ହାଲକା ମେଲ୍ଟ ହେଲା ପରେ ହିଁ ମୁଁ ଏଇଠି ଗୋଟା ଗରମ ମସଲା ଦେଇଦେଉଛି। ଗୋଟା ଗରମ ମସଲାରେ ଏଇଠି ମୁଁ 4-5ଟା ଅଳେଇଚ ଆଉ 2ଟା ଡାଲଚିନି ଦେଉଛି। ତାକୁ କିଛି ସେକେଣ୍ଡ ଭାଜିଲା ପରେ ମୁଁ ଏଥିରେ ମସଲା ପେଷ୍ଟକୁ ଦେଇଦେବି, ଯେଉଁ ମସଲା ପେଷ୍ଟ ଆମେ ଆଗରୁ ବନେଇକି ରଖିଥିଲେ। ଏଇଠି ଦେଖନ୍ତୁ, ସେ ମସଲା ଥଣ୍ଡା ହେଲା ପରେ ମୁଁ ତାକୁ ବ୍ଲେଣ୍ଡରରେ ଭଲସେ ଚିକଣ କରିକି ବାଟି ଦେଇଛି, ତାକୁ ଏଥିରେ ଦେଇଦେଉଛି। ଆଉ ସେଇ ବାଉଲକୁ ମୁଁ ଅଳ୍ପ କିଛି ପାଣି ଦେଇକି ଧୋଇକି ସେଇ ପାଣିକୁ ବି ଏଥିରେ ଦେଇଦେବି। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିକି ଆକୁ କିଛି ସେକେଣ୍ଡ ମୁଁ କଷିଦେବି। 1-2 ମିନିଟ୍ ମସଲାକୁ କଷିଲା ପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଲୁଣକୁ ଆପଣ ଦେଖିକି ଦେବେ, କାରଣ ଅଲରେଡ଼ି ଆମେ ମସଲାରେ ଆଉ ଚିକେନରେ ଲୁଣ ଦେଇଥିଲୁ। ତାପରେ ଏଇଠି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ। ତାପରେ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି। କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଲେ ବହୁତ ଭଲ କଲର୍ ଆସିଥାଏ। ଯଦି ଆପଣଙ୍କୁ ଆଉ ଟିକେ ଅଧିକା ରାଗ ପସନ୍ଦ, ତାହେଲେ ଆପଣ ନର୍ମାଲ୍ ଲଙ୍କା ଗୁଣ୍ଡ ବି ଦେଇପାରିବେ। ଆକୁ ଭଲସେ ମିଶାଇକି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 2-3 ମିନିଟ୍ ଆକୁ ଘୋରେଇକି ଛାଡ଼ିଦେବି। ଏଇଠି 2-3 ମିନିଟ୍ ହେଇଗଲାଣି। ଏଇଠି ମସଲା ବି ପ୍ରାୟ କଷି ହେଇଗଲାଣି। ମସଲାକୁ ଅଲରେଡ଼ି ଆମେ ଭାଜି ଦେଇଥିଲୁ, ସେଥିପାଇଁ ମସଲାକୁ ଆଠୁ ବେଶୀ ନ କଷିକି ଏଥିରେ ମୁଁ ସବୁ ଚିକେନକୁ ଦେଇଦେଉଛି, ଯେଉଁ ଚିକେନକୁ ମୁଁ ଫ୍ରାଏ କରିକି ରଖିଥିଲି। ଚିକେନ ଦେଇସାରିଲା ପରେ ଆକୁ ଭଲସେ ମୁଁ ମିଶାଇଦେବି। ପୁଣି ଥରେ ଆକୁ ଘୋରେଇକି ମୁଁ ଲୋ ଫ୍ଲେମ୍ରେ 3-4 ମିନିଟ୍ ଯାଏ ଛାଡ଼ିଦେବି। ଏଇଠି ଅଲରେଡ଼ି 4 ମିନିଟ୍ ହେଇଗଲାଣି। ଏଇଠି ଦେଖନ୍ତୁ, ମସଲାରୁ ତେଲ ଅଲଗା ହେବାକୁ ଲାଗିଲାଣି, ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆକୁ ଏବେ ପୁଣି ଥରେ ଭଲସେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି ନେଇଛି, ତାକୁ ମୁଁ ଭଲସେ ଏମିତି ହାତରେ ଗୁଣ୍ଡ କରିକି ଦେଇଦେଉଛି। କସ୍ତୁରୀ ମେଥି ଦେଇସାରିଲା ପରେ ଆକୁ ଭଲସେ ଗୋଳେଇ ଦେବେ। ତାପରେ ପୁଣି ଥରେ ଆକୁ 3-4 ମିନିଟ୍ ଯାଏ ଲୋ ଫ୍ଲେମ୍ରେ ଘୋରେଇକି ଛାଡ଼ିଦେବେ। ଏଇଠି ପାଖାପାଖି 3 ମିନିଟ୍ ହେଇଗଲାଣି। ଏଇଠି ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ବଟର୍ ଚିକେନରେ। ଆକୁ ପୁଣି ଥରେ ଏମିତି ଭଲସେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ମୁଁ ଏଥିରେ ପାଣି ଦେଇଦେବି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେବେ। ଏଇଠି ମୁଁ ପାଖାପାଖି 1.5 କପ୍ ଖଣ୍ଡେ ପାଣି ଦେଉଛି। ପାଣି ଦେଇସାରିଲା ପରେ ଆକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବେ। ପାଣି ଦେଇକି ଆକୁ ଭଲସେ ମିଶାଇ ଦେବେ ଆଉ ହାଇ ଫ୍ଲେମ୍ କରିକି ଆକୁ ଫୁଟିବା ପାଇଁ ଛାଡ଼ିଦେବେ। ତରକାରୀ ଫୁଟିବା ଷ୍ଟାର୍ଟ ହେଲା ପରେ ମୁଁ ଏଥିରେ 2ରୁ 3 ଚାମଚ ଫ୍ରେଶ୍ କ୍ରିମ୍ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ନଥିବ, ଆପଣ ତା ବଦଳରେ କ୍ଷୀରର ସରକୁ ଭଲ ଭାବରେ ବ୍ଲେଣ୍ଡରରେ ବ୍ଲେଣ୍ଡ କରିକି କ୍ରିମ୍ ବନେଇକି ଦେଇପାରିବେ, ସେଇ ସେମ୍ ଟେଷ୍ଟ ଆସିବ। କ୍ରିମ୍ ଦେଇସାରିଲା ପରେ ହାଲକା ଗୋଳେଇକି ଆକୁ ଲୋ ଫ୍ଲେମ୍ରେ ଘୋରେଇକି 5 ମିନିଟ୍ ଯାଏ ଛାଡ଼ିଦେବେ। ଏଇଠି 5 ମିନିଟ୍ ପାର ହେଇଗଲାଣି। ଏଇଠି ଦେଖନ୍ତୁ, ବଟର୍ ଚିକେନ୍ ରେଡ଼ି ହେଇଗଲାଣି ଆଉ କେତେ ବଢ଼ିଆ କଲର୍ ଆସିଛି। ଏଇଠି ଦେଖନ୍ତୁ, ଗ୍ରେଭି ବି ପୁରା ପରଫେକ୍ଟ ହେଇଛି। ଏମିତି ଗ୍ରେଭି ଥିଲେ ହିଁ ବଟର୍ ଚିକେନ୍ ଖାଇବାକୁ ଭଲ ଲାଗେ। ଆଉ ଏଇଟା ଟିକେ ରହିଲା ପରେ ବି ଆଉ ଟିକେ ଡ୍ରାଏ ହେବାକୁ ଲାଗିବ, ମାନେ ଆଉ ଟିକେ ଶୁଖିଲା ହେବାକୁ ଲାଗିବ। ସେଥିପାଇଁ ମୁଁ ଏଇ ଷ୍ଟେଜ୍ରେ ହିଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଗ୍ୟାସ୍କୁ ବନ୍ଦ କଲା ପରେ ମୁଁ ଆକୁ ଘୋରେଇକି 5 ମିନିଟ୍ ଛାଡ଼ି ଦେଉଛି। ତାପରେ ଆକୁ ସର୍ଭ କରିବି। 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ବଟର୍ ଚିକେନ୍ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏବେ ଆକୁ ଚାଲନ୍ତୁ ସର୍ଭ କରିବା। ବଟର୍ ଚିକେନ୍କୁ ଆପଣ ଗରମ ଗରମ ରୁଟି, ପରଟା, ନାନ୍ ସହିତ ସର୍ଭ କରିବେ, ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଗ୍ରେଭି ହେଇଛି ଆଉ କେତେ ବଢ଼ିଆ ଦେଖାଯାଉଛି।
ସର୍ଭ କରିବା ଆଗରୁ ମୁଁ କିଛି ଫ୍ରେଶ୍ କ୍ରିମ୍ ଦେଇକି ଆକୁ ଗାର୍ନିସ୍ କରିଦେଉଛି। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.